ମାତ୍ର 20,000 ଟଙ୍କାରେ 9 ଦିନର ଏକ ନବଜାତ ଶିଶୁ କନ୍ୟାକୁ ଆନ୍ଧ୍ରପ୍ରଦେଶର ଏକ ସନ୍ତାନହୀନ ଦମ୍ପତିଙ୍କୁ ବିକି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ନୂଆପଡ଼ା ବସ୍ତିରେ ଏହି ଘଟଣା ଜିଲ୍ଲାବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭରଣ ପୋଷଣ କରିନପାରିବା ସହ ବସ୍ତିରେ ରହୁଥିବା ଏହି ଗରିବ ଦମ୍ପତି ରାହୁଲ ଧାନବାଡ଼ି ନିଜର ଦ୍ୱିତୀୟ ଶିଶୁକନ୍ୟାକୁ ଆନ୍ଧ୍ରପ୍ରଦେଶର ଜଣେ ଦମ୍ପତିଙ୍କୁ ବିକି ଦେଇଥିବା ଅଭିଯୋଗ ହୋଇଛି। କିନ୍ତୁ ନିଜେ ରାହୁଲ ଧାନବାଡ଼ି କିଛି ଅଲଗା କଥା କହିଛନ୍ତି। ସେ କହିଛନ୍ତି, ଭରଣ ପୋଷଣ ନ କରିପାରିବା ହେତୁ ନିଜ ସନ୍ତାନକୁ ଟିକେ ଭଲରେ ରଖିବା ପାଇଁ ମୁଁ ସେ ଦମ୍ପତିଙ୍କୁ ବିକ୍ରି କରିନାହିଁ, ବରଂ ଦମ୍ପତିଙ୍କ ହାତରେ ମୋ ସନ୍ତାନକୁ ଦେଇଛି।
ଟଙ୍କା ଦେଇଦେଲେ ସେମାନେ ବିକି ନେଇ ସେମାନକେ। ସେମାନକେ ପିଲା ଜିଲା ହଉନଥିଲା, କେତେ 12 ବର୍ଷ ହେଇଗଲା। ସେଇଟା ପାଇଁ ସେ କାନ୍ଦା ବାଲା ହେଲେ ସେମାନେ ଆମମାନେ ଦେଇଦେଲେ ତାକେ ପୋଷବା ଲାଗି କି ଆମର ପିଲା ଟିକେ ଭଲ ଥାଉ, ଭଲରେ ଥାଉ, ଭଲରେ ପାଠ ପଢ଼ୁ, ସବୁ ହଉ ସବୁ, ସେଥିପାଇଁ ତାକେ ଦେଇଦେଲେ। ଆମର ତ ଗୋଟେ ଝିଅ ଅଛି 3 ବର୍ଷର, ବୋଲେ ପୋଷି ପାରବେନି, ସେଇଟା ପାଇଁ ସେମାନକେ ଦେଇଦେଲେ। ପରିସ୍ଥିତି ବି ଭଲ ନାହିଁ, ସେଇଟା ପାଇଁ। 9 ଦିନ ଥିଲା। ସେମାନେ ଆକ ପୋଷୁ, ଆମମାନେ ପୋଷି ପାରବେନି।
ଶିଶୁକନ୍ୟାର ମା ଏହି ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଥିଲା। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଡିସିପିୟୁ ୟୁନିଟ୍ର କର୍ମକର୍ତ୍ତାମାନେ ସମ୍ପୃକ୍ତ ପରିବାରକୁ ଯାଇ ତଦନ୍ତ କରିଛନ୍ତି। ଛୁଆଟିକୁ ନେଇଥିବା ଆନ୍ଧ୍ରପ୍ରଦେଶର ଉକ୍ତ ଦମ୍ପତିକୁ ରାୟଗଡ଼ା ଶିଶୁ କଲ୍ୟାଣ ସମିତି ନିକଟରେ ତୁରନ୍ତ ହାଜର ହେବାକୁ ମଧ୍ୟ କୁହାଯାଇଥିଲା। ଅପରପକ୍ଷେ ଏହି ଘଟଣାର ତଦନ୍ତ କରିଛନ୍ତି ରାୟଗଡ଼ା ବିଧାୟକ ଆପଳାସ୍ୱାମୀ କାଡ୍ରାକା ଓ ବିଷମକଟକ ବିଧାୟକ ନୀଳମାଧବ ହିକ୍କା। ଆଜି ଉଭୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ପରିବାର ସହ ଆଲୋଚନା କରିବା ପରେ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଶିଶୁକୁ ଫେରାଇ ଆଣିବା ସହ ସମ୍ପୃକ୍ତ ପରିବାରକୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ ବିଧାୟକ।
ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଯଦି ଚାରି କାନ୍ଥ ଭିତରୁ ଯଦି ପଦାକୁ ବାହାରିକିରି ଚାରିଆଡ଼େ ଯଦି ବୁଲାବୁଲି କରିକିରି ଦେଖେ, ତାହେଲେ ନିଶ୍ଚିତ ଭାବରେ ଏମିତିର ଆହୁରି ବହୁତ ପରିବାର ଅଛନ୍ତି, ଓଳି ଖାଇଲେ ଓଳି ଖାଇବା ପାଇଁ ମିଳୁନି। ତ ମୁଁ ସମସ୍ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଗତ 24 ବର୍ଷ ସରକାରର ଯେଉଁ କଲମ କାଗଜରେ କାମ ହେଉଥିଲା ସେଇଟା ଛାଡ଼ନ୍ତୁ ଏବଂ ଗାଁ ଗାଁ ବୁଲନ୍ତୁ ଏବଂ ଏମିତିର ଦୁଃଖର ପରିବାରମାନଙ୍କୁ ଦୂର କରିବେ ବୋଲିକି ମୁଁ ଆଶା। 9 ମାସର ଛୁଆକୁ 9 ଦିନ କିଛି ଖାଇବା ପାଇଁ ଦେଇପାରୁନାହିଁ କି ତାର ଯେଉଁ ସେ ନିଜେ ଭୋକ ମେଣ୍ଟାଇ କରିପାରୁନାହିଁ, ତ ନିଶ୍ଚିତ ଭାବରେ ମାଆଟା ଆଉ କ'ଣ କରିବ ଛୁଆକୁ?
9 ଦିନ।
ନହେଲେ ଛୁଆ ବି ମରିବ, ମା ବି ମରିବ। ସେ ଅନୁସାରେ ଛୁଆକୁ ମା ବିକି ଦେଇଛି। ପୁଣି ଜେକେ କାଗଜ କଳର ବାଉଣ୍ଡ୍ରିକୁ ଲାଗିକିରି ନୂଆପଡ଼ାଟା। ଆଜି ଆମେ ଏ ରାୟଗଡ଼ା ଜିଲ୍ଲାରେ ଆମେ ଅଛୁ, ଧନୀ ମା ପେଟର ଗରିବ ଛୁଆମାନେ ଆମେ। ମାନେ ଆପଣ ଦେଖନ୍ତୁ, ଏ ପରିବାର ଆମ କ'ଣ ଫ୍ୟାକ୍ଟ୍ରି ଅଛି, ଆମର ଖଣି କାରଖାନା ସବୁ ଅଛି, ଭରପୁର ଅଛି, କିନ୍ତୁ ସେ ଛୁଆମାନେ ଆମେ ଦାଦନ କରିବା ପାଇଁ ଯାଉଛୁ। ଆଜି ଭୋକ ଉପାସରେ ମରୁଛୁ ଏବଂ ଛୁଆମାନଙ୍କୁ ବିକ୍ରି କରାଯାଉଛି। ଆଉ ଟାଙ୍କ ଆମ୍ବ ଟାଙ୍କୁ ଖାଉଛନ୍ତି, କାଠ ଗୁଣ୍ଡ ଖାଉଛନ୍ତି। ଏଇଟା ଦୁଃଖଦାୟକ ବିଷୟ। ପୁଣି ଏତେ ଫ୍ୟାକ୍ଟ୍ରି କଳକାରଖାନା ଅଛି ରାୟଗଡ଼ା ଜିଲ୍ଲାରେ, ତ ଏଠାରୁ ଜିଲ୍ଲା ପ୍ରଶାସନ ଆଖି ଖୋଲିବା କଥା। ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଗାଁକୁ ଜିଲ୍ଲା ପ୍ରଶାସନ ବୁଲିବାର ଆବଶ୍ୟକତା ଅଛି। ଆଉ ସେ କଲମ କାଗଜରେ କାମ କଲେ ଆଉ ଶୁଣିବାର ନାହିଁ।
ରାୟଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।